ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ରଙ୍ଗାମାଟିଆ ନିକଟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ନିକଟରେ ଏକ ବୋଲେରୋ ଗାଡ଼ି ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତି 10ଟା ପାଖାପାଖି ସମୟରେ OD 11 B 7689 number ଏକ ବୋଲେରୋ ଗାଡ଼ି ବାରିପଦାରୁ ଚିତ୍ରଡ଼ା ରାସ୍ତାରେ ଯାଉଥିବା ବେଳେ ଦେବେନ୍ଦ୍ରପୁର ଛକରେ ଏକ ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ଖସି ପଳାଇ ଆସିଥିଲା। ତେବେ କିଛି ଲୋକମାନେ ତାର ପିଛା କରିବାରୁ ସେହି ରାସ୍ତାର ମେଡିକାଲ କଲେଜ ପାଖରେ ସୁବର୍ଣ୍ଣରେଖା କେନାଲର ପୋଲ କାମ ଚାଲୁଥିବାରୁ ବୋଲେରୋଟି ଖସି ନପାରି ଫସି ଯାଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ିଟିକୁ କିଏ ନିଆଁ ଲଗାଇ ଦେଇଛି କି କୌଣସି ସର୍ଟ ସର୍କିଟରୁ ନିଆଁ ଲାଗିଛି, ତାହା ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପକ୍ଷରେ ବୋଲେରୋର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବୋଲେରୋରେ କୌଣସି ଯାତ୍ରୀ ନଥିବା ସୂଚନା ମିଳିଛି। ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।